ପୁଣି ବୁଡ଼ିଲା ମାଲକାନଗିରି କାଲିମେଳା କନ୍ୟାଶ୍ରମ ପୋଲ। 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ପଞ୍ଜୀକରଣ। ଫର୍ମ ପୂରଣଠୁ ଦାଖଲ ସମ୍ପୂର୍ଣ୍ଣ ମାଗଣା। ଅଙ୍ଗନବାଡ଼ି କେନ୍ଦ୍ରଠୁ ମୋ ସେବା କେନ୍ଦ୍ରରେ ଫର୍ମ ହେବ ଉପଲବ୍ଧ। ଆଜିଠୁ ନୂଆ ନିୟମ। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦରରେ 39 ଟଙ୍କା ବୃଦ୍ଧି। ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଟ୍ରାଇର ନୂଆ ନିୟମ ଆସୁଥିବାରୁ ଫେକ୍ କଲ୍, ସ୍ପାମ୍ ମେସେଜରେ ଲାଗିବ ଲଗାମ। କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ। ବାର୍ଡ ଫ୍ଲୁ ଭୟ କମିଲା ଚିକେନ, ବଢ଼ିଲା ମାଛ ଦର। ସେପଟେ ଆଜି ନିମାପଡ଼ା ଓ ଡେଲାଙ୍ଗରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। 35,000ରୁ ଅଧିକ କୁକୁଡ଼ାକୁ ମାରିବେ ରାପିଡ୍ ରେସ୍ପନ୍ସ ଟିମ୍। ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କଲା ଅବପାତ। ଗୋପାଳପୁରଠାରୁ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼, ତେଲେଙ୍ଗାନା ମୁହାଁଇବ। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଢେଙ୍କାନାଳ ଘାଗରମୁଣ୍ଡା ଗାଁରେ ଅଜଣା ଜନ୍ତୁ ଭୟ। ରାତିରେ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ପରେ ଆତଙ୍କିତ ଗ୍ରାମବାସୀ। ବାଘ ହୋଇଥିବା ସନ୍ଦେହ। ବାଂଲାଦେଶରେ ପ୍ରଳୟଙ୍କାରୀ ବନ୍ୟା। 59ରୁ ଅଧିକଙ୍କର ମୃତ୍ୟୁ। 11 ଜିଲ୍ଲାରେ 50 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ମୌସୁମୀ ବର୍ଷା ଜନିତ ବନ୍ୟା ଯୋଗୁଁ ପ୍ରାୟ 2 ସପ୍ତାହ ଧରି ବନ୍ୟାର ପ୍ରଭାବ।